ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଏଥିରେ କେଉଁ ନିର୍ଦ୍ଦିଷ୍ଟ ମାଓଗୋଷ୍ଠୀର ହାତ ଅଛି ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର 5 ଜଣିଆ ଟିମ୍ ଆଜି ପଟାଙ୍ଗୀ ଥାନା ଯାଇ ଖୋଳତାଡ଼ କରିଛି। ସେପଟେ ଆଗକୁ ଭୋଟ ଗ୍ରହଣ ଥିବାବେଳେ ମାଓ ଭୟରେ ଥରହର ସ୍ଥାନୀୟ ବାସିନ୍ଦା।
ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ଅଛି କାହାର ହାତ? କିଭଳି ବିସ୍ଫୋରକ ବ୍ୟବହାର ହୋଇଥିଲା ଏହି ବିସ୍ଫୋରଣରେ? ସରଜମିନ ତଦନ୍ତକୁ ଯିବା ପୂର୍ବରୁ ପଟାଙ୍ଗୀ ଥାନାରେ କ୍ରାଇମବ୍ରାଞ୍ଚ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଡିଭିଜନର 5 ଜଣିଆ ଟିମ୍ ସାଙ୍ଗରେ 3 ଜଣିଆ ଫରେନ୍ସିକ୍ ଟିମ୍ ବି ଅଛନ୍ତି। ଏମାନେ ଆଜି ଥାନାକୁ ଯାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଘଟଣାସ୍ଥଳରୁ ମିଳିଥିବା ବିଭିନ୍ନ ନମୁନାର ପରୀକ୍ଷା ନିରୀକ୍ଷା କରିଛନ୍ତି। ଆସନ୍ତାକାଲି ସୁଙ୍କି ମୁଙ୍ଗେରଭୂମି ସ୍ଥିତ ଘଟଣାସ୍ଥଳକୁ ତଦନ୍ତ ପାଇଁ ଯିବେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଆସି ପହଞ୍ଚି, ତାପରେ ଆଜି ଆସି ସେମାନେ ପହଞ୍ଚିଛନ୍ତି ଏଠି ପଟାଙ୍ଗୀ ଥାନାରେ। ସେମାନେ ସବୁ ଦିଗରୁ ତର୍ଜମା କରୁଛନ୍ତି ଏବଂ ଯିଏ ଯିଏ ଥିଲେ, କିଏ କ'ଣ ଥିଲେ, ଇନକ୍ରିମିନେଟିଂ ଆର୍ଟିକଲ କ'ଣ କ'ଣ ଏ ବିଷୟରେ ତର୍ଜମା କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି ଷ୍ଟେଟ୍ ଏଫଏସ୍ଏଲ୍ରୁ। ସେ ସବୁ ତର୍ଜମା ଦିଗକୁ ଦେଖି ସେମାନେ ଯାହା ମତାମତ ରଖିବେ।
ଏପଟେ ବିସ୍ଫୋରଣ ପରଠାରୁ ମାଓବାଦୀଙ୍କ ଭୟରେ ଥରହର ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ସୁଙ୍କି ଅଞ୍ଚଳ। ଆସନ୍ତା 17 ତାରିଖରେ ଏ ଅଞ୍ଚଳରେ ପଞ୍ଚାୟତ ଭୋଟ। ହେଲେ ନା ଏଠି ଅଛି ନିର୍ବାଚନୀ ଉଷ୍ମତା, ନା ଲୋକଙ୍କ ମନରେ ଭୋଟ ପାଇଁ ଉତ୍ସାହ। କାଁ ଭାଁ କିଛି ସ୍ଥାନରେ ପୋଷ୍ଟରକୁ ଛାଡ଼ିଦେଲେ ବିସ୍ଫୋରଣ ପରଠାରୁ ପ୍ରଚାରକୁ ବି ଓହ୍ଲାଇବାକୁ ଡରୁଛନ୍ତି ପ୍ରାର୍ଥୀ।
ସେ ଲୋକ ଯାକ ଗଲିରେ ସେ ବମ୍ବରେ ମରିଗଲେ ନାହିଁ କି 8 ଲୋକ ବସ୍ରେ ଭୟରେ ସୁଙ୍କି ସେକାନି। ସେ ତା ଯୁଗରେ ଟିକେ ବନ୍ଦ କରିଛନ୍ତି ଡରିକରି।
ଓଡ଼ିଶା ଆନ୍ଧ୍ର ବର୍ଡ଼ର ସୁଙ୍କି ଗୋଟେ ଅଞ୍ଚଳ, ଗୋଟେ ଭଲ ଅଞ୍ଚଳ, ଯେଉଁଟାକି ଆପଣ ନିଜେ ଦେଖିଥିବେ, କେଉଁଠି ପୋଷ୍ଟର ନାହିଁ, କେଉଁଠି ଗାଡ଼ି ନାହିଁ, କେଉଁଠି ଗାଡ଼ି ନାହିଁ, ମାଇକ୍ ନାହିଁ, କିଛି ନାହିଁ।
ଖାଲି ସୁଙ୍କି ଅଞ୍ଚଳ ନୁହେଁ, ସମଗ୍ର ଲାଲ କରିଡରରେ ଏବେ ମାଓବାଦୀ ଓ ଭୋଟକୁ ନେଇ ଦ୍ୱନ୍ଦ୍ୱ। ମାଲକାନଗିରି ବାରା ଗାଁରେ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀଙ୍କୁ ଘରୁ ଡାକି ନେଇ ହତ୍ୟା ହେଉ କି ବିଭିନ୍ନ ସ୍ଥାନରେ ନିର୍ବାଚନ ବର୍ଜନକୁ ନେଇ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। ମାଓପ୍ରବଣ ଇଲାକାରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର ପାଇଁ ପୁରା ଦମରେ ଲାଗିପଡ଼ିଛି ଲାଲ ବାହିନୀ। ରାୟଗଡ଼ା କଲ୍ୟାଣସିଂହପୁର ଶିକରପାଲି ଅଞ୍ଚଳରେ ବି ଦେଖିବାକୁ ମିଳିଛି ଏମିତି ଧମକପୂର୍ଣ୍ଣ ପୋଷ୍ଟର। ଏଭଳି ସ୍ଥିତିରେ ମାଓପ୍ରବଣ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ମତଦାନ ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, କୋରାପୁଟରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳାଇଙ୍କ ସହ ନୀରଜ ଶତପଥୀ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।